ତୁମ ପ୍ରେମର ମୂଲ୍ୟ ଯେତେବେଳେ କେହି ବୁଝିପାରନ୍ତିନି, ସେତେବେଳେ ତୁମକୁ କ'ଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯେତେବେଳେ ଆପଣଙ୍କର କେହି ଆପ୍ରିସିଏସନ୍ କରେନି, ପ୍ରଶଂସା କରେନି, କେୟାର କରେନି, ଆପଣଙ୍କୁ ଭ୍ୟାଲୁ ଦିଏନି, ଆପଣ ଯେତେ ଭଲ ହୁଅନ୍ତୁ ନା କାହିଁକି, ସାମ୍ନାବାଲା ମଣିଷ ଆପଣଙ୍କୁ ଟିକେ ବି ଖାତିର କରେନି। ଆପଣ ତାକୁ ଭଲ ପାଇବା ଯେତେ ଦେଲେ ବି ତାକୁ ଏ କଥାର କିଛି ଫରକ ପଡ଼େନି। ଆପଣ ଗୋଟେ ଏମିତି ସିଚୁଏସନରେ ଅଛନ୍ତି ଯେଉଁଠି ଆପଣ ସାମ୍ନାବାଲା ମଣିଷକୁ ନିଜର ସବୁ ଦେଇଦିଅନ୍ତି। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ଆପଣ ତା ପାଇଁ କରନ୍ତି। ଆପଣ ତାକୁ ସେତିକି କେୟାର କଲେ, ସେତିକି ରେସପେକ୍ଟ ଦେଲେ, ଆପଣ ସେତିକି ଭଲ ପାଇବା ଦେଲେ, କିନ୍ତୁ ବଦଳରେ ଆପଣଙ୍କୁ କିଛି ମିଳିଲାନି କି ସାମ୍ନାବାଲା ମଣିଷକୁ ଏ କଥାର କିଛି ଫରକ ପଡ଼ିଲାନି। ଏମିତି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ? ଏଠି ଆମେ କନଫ୍ୟୁଜ୍ ହୋଇଯାଏ। ଆମେ ଭାବେ ବୋଧେ ଆମ ଭିତରେ ଭ୍ୟାଲୁ ନାହିଁ କିମ୍ବା ସାମ୍ନାବାଲା ମଣିଷ ଭ୍ୟାଲୁଏବଲ୍ ନୁହେଁ। ଆମ ତରଫରୁ ଯେତିକି କରିବା କଥା ଆମେ ତ ସବୁ କରିଦେଲେ, ତା ପାଖରେ ଭୁଲ ମାଗିଲେ, ତା ପାଦ ଧରିଲେ, ତା ପାଦ ତଳେ ପଡ଼ି କାନ୍ଦିଲେ, ସବୁ କିଛି କରିଦେଲେ, କିନ୍ତୁ ଏ କଥାରେ ତାକୁ କିଛି ବି ଫରକ ପଡ଼ିଲାନି। ଏଠି ଦୁଇଟି ଜିନିଷ ଆସେ। ପ୍ରଥମ କଥା ହେଉଛି, ହୁଏତ ଆପଣଙ୍କର ସେତିକି ଭ୍ୟାଲୁ ନାହିଁ କିମ୍ବା ସାମ୍ନାବାଲା ମଣିଷ ପାଖରେ ଆପଣଙ୍କୁ ଚିହ୍ନି ପାରିବାର କ୍ୱାଲିଟି ନାହିଁ। ବୋଧେ ଆପଣ ତା ପାଖରେ ସବୁବେଳେ ଆଭେଲେବୁଲ୍ ଥାନ୍ତି। କାହିଁକି ନା ଆପଣ ଯେତେ ଆଭେଲେବୁଲ୍ ରହିବେ, ଆପଣ ସେତେ କମ୍ ଭ୍ୟାଲୁଏବୁଲ୍ ବନିଯିବେ। ଭ୍ୟାଲୁଏବୁଲ୍ ସହିତ ଆଭେଲେବୁଲ୍ର ବହୁତ ବଡ଼ ସମ୍ପର୍କ ଅଛି। ଯେତେ ଅଧିକ ଆଭେଲେବୁଲ୍, ସେତେ କମ୍ ଭ୍ୟାଲୁଏବୁଲ୍। ନିଜ ଭ୍ୟାଲୁ ଆପଣ ଦିନକୁ ଦିନ ତଳକୁ ତଳ କରୁଛନ୍ତି। ଆପଣ ସବୁବେଳେ ଆଭେଲେବୁଲ୍ ରୁହନ୍ତୁ, ଦେଖିବେ ଖୁବ୍ ଶୀଘ୍ର ନିଜର ଭ୍ୟାଲୁ ହରାଇ ବସିବେ। ଏହାଦ୍ୱାରା କ'ଣ ହେବ ନା, ସାମ୍ନାବାଲା ଆପଣଙ୍କ ପାଇଁ ସବୁ ରାସ୍ତା ବନ୍ଦ କରିଦେବ। ଏଠି ଆପଣ କ'ଣ କରିବେ ନା, ପ୍ରଥମେ ନିଜ ଭ୍ୟାଲୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଏମିତି କିଛି କରନ୍ତୁ ଯାହାଦ୍ୱାରା ସାମ୍ନାବାଲା ଭାବିବ, ହଁ, ଆପଣଙ୍କର ବି ରେସପେକ୍ଟ ଅଛି, ଆପଣଙ୍କର ବି ଭ୍ୟାଲୁ ଅଛି, ଆପଣଙ୍କର ବି ଇଜ୍ଜତ ଅଛି। କିମ୍ବା ହୋଇପାରେ ଆପଣ ତାକୁ ଯେତେ ଭ୍ୟାଲୁ ଦେଲେ ବି ସେ ଆପଣଙ୍କର ମୂଲ୍ୟ ବୁଝିପାରେନି। ତେଣୁ ଆପଣ ନିଜକୁ ନିଜ ନଜରରେ ତଳକୁ ଖସାଇ ଦେବା ଅଭ୍ୟାସ ଛାଡ଼ି ଦିଅନ୍ତୁ। ଯିଏ ବୁଝିପାରୁନି ତାକୁ ବୁଝାଇବା ଛାଡ଼ି ଦିଅନ୍ତୁ। ଯେତେ ବୁଝାଇଲେ ବି ସାମ୍ନାବାଲା ବୁଝିପାରୁନି। ଆପଣ ତା ସାମ୍ନାରେ କାନ୍ଦିଲେ, ତା ଗୋଡ଼ ତଳେ ପଡ଼ିଲେ, ତାକୁ ଭୁଲ ମାଗିଲେ, କିନ୍ତୁ ସେ ବୁଝିଲାନି, ତାକୁ କିଛି ବି ଫରକ ପଡ଼ିଲାନି। ତେଣୁ ତାକୁ ଯେତେ ଯାହା କହି ବୁଝାଇଲେ ବି କିଛି ଲାଭ ହେବନି। ଯଦି ସେ ବୁଝିପାରୁନି, ସେ କେବେ ବି ବୁଝିପାରିବନି। ଆପଣ ଜାଣିବା ଦରକାର, ଆପଣ ଜଣେ ଏମିତି ମଣିଷକୁ ବୁଝାଉଛନ୍ତି ଯିଏ ବୁଝିବାକୁ ଚେଷ୍ଟା କରୁନି କି ବୁଝିବାକୁ ଇଣ୍ଟରେଷ୍ଟେଡ ନୁହେଁ। ତେଣୁ ଯେତେ ବି ବୁଝାନ୍ତୁ, ସେ କେବେ ବି ବୁଝିପାରିବନି। ଏ ହେଉଛି ମଣିଷର ପ୍ରକୃତି। ଯଦି ଦେଖୁଛନ୍ତି ତା ସାମ୍ନାରେ ଆପଣଙ୍କର ଭ୍ୟାଲୁ ନାହିଁ, ତାକୁ ବୁଝାଇବା ଅପେକ୍ଷା ନିଜର ଭ୍ୟାଲୁ ଇନକ୍ରିଜ କରିବାକୁ ଚେଷ୍ଟା କରନ୍ତୁ। ନିଜ ଭ୍ୟାଲୁ ଜେନେରେଟ୍ କରିବାକୁ ଆଜିଠାରୁ ଲାଗି ପଡ଼ନ୍ତୁ। ଯଦି କିଛି ଲାଭ ହେଉଛି ତ ଭଲ କଥା, ଯଦି କିଛି ନ ହେଉଛି ତ ସେ ପାଗଳାମି ଛାଡ଼ି ତାକୁ ଆଉ କିଛି ବି ନ କହି ଚୁପଚାପ ନିଜ ଲକ୍ଷ୍ୟ ପଥରେ ଆଗେଇ ଯାଆନ୍ତୁ।